ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହଁ।
ଶାନ୍ତ ମା।
ହଁ ମ।
ଏଠି ହେଲି।
ହ୍ୟାଲୋ ମା, କଣ ହେଲୁ?
ତାର ଓଳିକି ହେଲି।
କାଇଁ ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବୋଉ ଶିଖେଇନି?
ନାଇଁ ସାନ୍ତେ।
ବାପା ବଚନ କହିଲୁ ଶିଖେଇ ଛାଡିଥାନ୍ତେ।
ବାପା ହେଲା ଟିପ ବସା, ଶିଖେଇବେ କେମିତି?
ମାନେ ତମ ବଂଶ ସାରା ଟିପ ବାଲା?
ନାଇଁ ସାନ୍ତେ।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ମାନିବାକୁ ପଡେ ତ କ୍ୱାଲିଟି କି। ହ୍ୟାଲୋ ମା।
ହଁ। ସାନ୍ତେ।
ତୁ କିଏ କହିଲୁ ଜାଣି ହେଲାନି।
ସାନ୍ତେ, ପୁରା ସେ ସେଠିକାର ବୋଉ ହଲ ହଲି।
ଆଚ୍ଛା, ତୁ ତାହେଲେ ଆମ ସେଠି ଘର ଝିଅ ହଲ ହଲି।
ହଁ ସାନ୍ତେ।
ଜାଣି ହଉନି, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ଅଣ୍ଟାରେ ଅଣ୍ଟା ପେଟି। ଜାଣିଲୁ ମା, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ।
ନାନୀଙ୍କ ହାଟକୁ।
ନାଇଁ, ତୋ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି।
ଶାନ୍ତି।
ହଁ।
ମୋର ଦେଖିଛନ୍ତି?
ତୋର ଦେଖିଛି ମାନେ?
ମୋ ବର।
ବର?
ହଁ ସାନ୍ତେ।
ଆଇଲା ବେଳକୁ ଆଖିରେ ପୋକ ପଡିଥିଲା, ଦେଖିବାନି ଗାଁ ମୁଣ୍ଡ ବର ଗଛ କେତେ ବଡ ଛିଡା ହେଇଛି।
ସେଟା ଆପଣଙ୍କ ଆଖିରେ ଫୁଟିଥିବ।
ମାନେ?
କଣ ବୁଝିପାରୁନାହାନ୍ତି? ସେ ବା ମୋ ସ୍ୱାମୀ।
ସ୍ୱାମୀ?
ହଁ ସାନ୍ତେ।
ଏ ରାକେଶର ଢିଙ୍କିରେ ଦି ଦିଟା ସ୍ୱାମୀ ଲାଗିଛି, ଦେଖାଯାଉନି କି?
କଣ ସାନ୍ତେ ବୁଝିପାରୁନାହାନ୍ତି?
କେମିତି ବୁଝିବି? ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, କେମିତି ବୁଝିବି?
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏଠି ହଲ ହଲି, ଭାଡିଆକୁ ଗୋଇଠା ମାନେ ଭାଡିଆ ଭାଙ୍ଗିଲେ ମାଇକ ବାଲା ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେ ଆମ ଧରମ ଭାଇ।
ମାନିକି ପଡେ ତ କ୍ୱାଲିଟି କି। ହ୍ୟାଲୋ ମା।
ହଁ ସାନ୍ତି।
କୁଆଡେ ଆସିଥିଲୁ କହିଲୁ?
ସେ ବା ମୋର ଆସିଥିଲି।
ସନାଟି?
ଆଜ୍ଞା ସାନ୍ତି।
ଦେଖ, ଏଇ ଗାଁରେ ଗୋଟେ 3 ନମ୍ବର ଗଳି ଫଳି ଅଛି, ଫଟି ଫଟି ପିଇ କୋଉଠି ଗୋଟେ ପଡିଛି, ଦେଖ ଯାଇ ଟିକେ ଦେଖ।
ଆଉ ଦେଖୁଛି।
ଦେଖେ।
ଶାନ୍ତି।
ହଁ।
ଆପଣ କହିଥିଲେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ଆପଣଙ୍କୁ ତ ପାଇଲିନି।
ପାଇଲୁନୁ?
ନାଇଁ ସାନ୍ତି।
ଗୋଟେ କାମ କଲୁନୁ।
କଣଟି?
ଘର ଆଡେ ଗଲୁ ଟିକେ ଦେଖିବାକୁ।
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଚ କୋଡ଼ି ଖିଆ ଭିତର ପଟେ ଦେଇ ଦେଇଛି।
ତୁ ବାହାର ପଟେ ଦେଇଥିଲୁ, କିଏ ଭିତର ପଟେ ଦେଇ ଦେଇଛି?
ଆଜ୍ଞା ସାନ୍ତେ।
ଗୋଟେ କାମ କରେ।
ସାନ୍ତେ।
ଟିକେ ଡାକୁନୁ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ସାନ୍ତେ।
ଗୋଟେ କାମ କରେ, ଗୀତ ଦିପଦ ଗାଇକି ଶୁଣା, କାଳେ ତ ଭଏସ ଶୁଣିକି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ।
ହଁ।
କାଇଁ ତ କେହି କବାଟ ଖୋଲିଲେନି?
କେହି ଖୋଲିଲେନି?
ନାଇଁ ସାନ୍ତେ।
ଗୋଟେ କାମ କରେ, ବାଡେଇକି ସେ କବାଟ ଭାଙ୍ଗିଦେ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଚଳିବୁ କେମିତି?
ଆଜ୍ଞା ସାନ୍ତେ।
ଏ ଯୋଉ ଆମର କପିଳା ମଉସା ଅଛନ୍ତି, ତାଙ୍କ ସାଙ୍ଗେ ଯୋଉ ସିନେମା ଦେଖିବାକୁ ଯାଉଛୁ, ତାଙ୍କ ପକେଟରୁ ପଇସା ଆଣି କବାଟ ଲଗେଇବ, ଅସୁବିଧା କଣ ଚଳିବାରେ?
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାତେ।
କଣ ହେଲା କିରେ ସନା?
ମତେ କିଏ ଗୋଟେ ଗୋଇଠା ମାଇଲା ନା କଣ ହେଇତେ ଲାଗିଲା ଆଉ।
ଗୋଇଠା ମାଇଲା?
ହଁ।
ନାଇଁ ମ, କେମିତି ଲାଗିଲା? କଳିଆ ନା ଟାଣୁଆ?
କଅଁଳିଆ କଅଁଳିଆ ଲାଗିଲା।
କଅଁଳିଆ କଅଁଳିଆ ଲାଗିଲେ?
ହଁ।
ଟିକେ ଦେଖିବୁ, ଦେଖେ କି ଗୋଇଠା ମାଇଲା ଦେଖେ।
ହଉ, ଦେଖିବା ତାହେଲେ।
ହଁ, ଦେଖେ ଟିକେ ଦେଖେ।
ସାନ୍ତେ, ଇଏ ତ ଓଢ଼ଣା ପକେଇଛି ପୁରା ଏଇ ଜାଗା, ଆଉ କଣ ଦେଖିବି?
ଦେଖୁନି।
ମୁଁ ଟିକେ ତାହେଲେ ଭଲରେ ଆଉ ଥରେ ଟିକେ ଦେଖୁଛି।
ହଁ, ଯାଇକି ଟିକେ ଭଲରେ ଦେଖେ।
ହେଁ?
ଭଲରେ ଦେଖେ।
ସାତେ।
ହଁ।
ଇଏ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖା ଯାଉଛନ୍ତି।
ଆରେ ସନା।
ଆଜ୍ଞା।
ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ କିରେ?
ବୋଧେ ଭୁଲରେ ପଳେଇ ଆଇଛନ୍ତି।
ଭୁଲରେ ପଳେଇ ଆସିଛନ୍ତି?
ସାତେ।
ହଁ।
ଜାଣିଲ, ଆର ସପ୍ତାହରେ ମୁଁ ଯାଇଥିଲି ଛତୁଆ ଆଉ ଅଣ୍ଡା ଆଣିବାକୁ। ଯଦି ଯାଇଥିଲି, ସେ ଖାଲି ଛତୁଆ ଦେଇଛନ୍ତି, ହେଲେ ଅଣ୍ଡାଟା ବାକି ଅଛି।
ତୋ କହିବା ଦିଦି ଅଣ୍ଡା ଦେବାକୁ ଆସିଛନ୍ତି ଆଉ।
ସିଏ ଆଜି ଆସିଛନ୍ତି, ମତେ ଅଣ୍ଡା ଦେଇକି ଯିବେ।
ହଉ, ଯାଇ ଟିକେ ଦେଖେ, ଭଲ କିନା ଦେଖେ।
ଦିଦି, ଅଣ୍ଡା ଦେଇ ଦେଇକି ଯା, ଆଉ କାହିଁକି ଡେରି? ସାତେ।
ହଁ।
ଏ କଣ କିଛି କହୁନାହାନ୍ତି?
କିଛି କହୁନାହାନ୍ତି?
କିଛି କହୁନାହାନ୍ତି।
ଗୋଟେ କାମ କରେ।
ହଁ।
ତାଙ୍କ ନାଁ ଗାଁ ଟିକେ ପଚାରେ।
ପଚାରିବା।
ହଁ, ପଚାରେ।
ପଚାରିବା।
ଡେରି କରନା, ପଚାରେ।
ଏ ଦିଦି, ଏଇଠି ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ସାନ୍ତେ ମ।
ହଁ।
ଘରେ ନ ପଶୁଣୁ ଜାଳ ବାଜିଲାଣି।
ଆହୁରି ଅଛି ଆଗକୁ।
ଇଏ କଣ ମତେ ବାଡ଼ିଖିଆ କହିଲାଣି?
ସନା।
ଆଜ୍ଞା।
ଇଏ ଅଙ୍ଗନବାଡି ଦିଦି ଫିଦି କେହି ନୁହଁ।
ଆଉ?
ଟିକେ ଭଲ କିନା ପଚାରେ।
ପଚାରିବି?
ହଁ।
ଏଇଠି ଦିଦି, ଦିଦି ମା, ଦେଖି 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 ଦେଖି, ତମେ ମୁହଁଟା ଟିକେ ଦେଖିବା, ଦେଖି ଦେଖି। ସାନ୍ତେ।
ଆରେ ସନା, ଟିକେ ନାଁଟା ପଚାରେ।
ହେଁ?
ନାଁଟା ଟିକେ ପଚାରେ, ନାଁଟା ପଚାରେ।
ଏଇ ଦିଦି, ଏ ତମ ନାଁ କଣ କହୁନ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ନାଁ ପଚାରିଲାଣି। ଏଇଠି।
ହଁ।
ତମ ନାଁ କଣ?
ମୋ ନାଁ?
ହଁ।
ସାନ୍ତେ।
ହଁ।
କଣ ମୋ ନାଁ ପଚାରିଲେଣି ତ?
ସନା।
ଆଜ୍ଞା।
ବଢିଆ କଥା ଟିକେ ପଚାରିଛି।
ହେଁ?
ଏମିତି ବାଗେଇକି କୁହ, ସେ ପର ସ୍ତ୍ରୀ ହେଇଥିବ, ତୋ ସ୍ତ୍ରୀ ହେଇଯିବ।
ହଁ। ସତ କହୁଛ?
ହଁ।
ଏଇଟା ହେଇଯାନ୍ତା ଯଦି ଭଲ ହୁଅନ୍ତା।
ବାଗେଇକି ପଚାରେ।
ହଁ, ହଉ, ମୋ ନାଁ ଜାଣିବ ତ? ହେଁ? ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏଇଠି।
ହଁ।
ତମେ ବୋଧେ ମୋର ସି, ମୁଁ ଯାଇଲେ ମୁଁ ଟିକେ ଦେଖି।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସାନ୍ତେ।
ହଁ।
ପୁରା ବାଗେଇ ଯାଇଛି ଆଉ।
ମାନେ?
ଆଉ ମାଲ ମହୁ।
ମହଲେ ମାଣ୍ଡା।
ହଁ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ସେ ଥାନ୍ତୁ। ଅ ହଉ।
ଏଇଠି ମୁଁ ତମ ବିସ୍କୁଟ କରୁଛି।
ହଁ, ହଉ, କରେ କରେ। ଖାଲି ମାଇକିନା। ଏଟା ବିସ୍କୁଟ ଦୋକାନ ମତେ ଦେଖଉଛି, ଗୋଇଠା ମାରିକି ବିଷ୍ଣୁ କରୁଛି।
ଆରେ ସନା।
ହଁ।
ସେ ବିସ୍କୁଟ ହେଇନଥିବ, ବିଷ୍ଣୁ ମୁଣ୍ଡିଆ ମାରିଥିବ।
ଆପଣ ଯାହା କହୁଛନ୍ତି ସେଇ କଥାଟା।
ଆଉ ମୂର୍ଖ ଲୋକ ତ ଜାଣିପାରୁନୁ ଆଉ।
କଣ କରିବା?
ହଁ।
ଏଇ, କୁଆ ଯାଇଥିଲୁ ତୁ କହିଲୁ? ଏଇ ଗାଁ ଭାଇମାନେ କହନ୍ତି ସେବା ଯତ୍ନ କିଛି କରୁନୁ, କୁଆଡେ ଯାଇଥିଲୁ?
ଶୁଣିବା?
ହଁ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲା କି। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାକା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲା କି। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲା କି। ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
କାଣ୍ଡ ସର ସାପ କାମୁଡ଼ିଥିଲା?
ହଁ।
ସତ କହୁଛୁ?
ସତ କହୁଛି।
ସତ କଥା କହ।
ତମେ ବିଶ୍ୱାସ ହଉନି?
ନାଇଁ ସାନ୍ତେ।
ହଁ।
ଇଏ କହୁଛି ତା ବୋଉକୁ କାଣ୍ଡ ସର କାମୁଡ଼ିଥିଲା ସାପ।
ଆରେ ସନା।
ଆଜ୍ଞା।
ଏଟା କାଣ୍ଡସର ସାପ ନୁହେଁ ରେ।
ଆଜ୍ଞା, କଣ?
ହେଟା ତା ବୋଉକୁ କ୍ୟାନ୍ସର ରୋଗ ହେଇଥିଲା ସେ।
ଓହୋ, ଇଏ ଶାଳୀ ମାଇକିନା ପାଟିରେ ପଶୁନି କି ମୋ ପାଟିରେ ବି ପଶୁନି।
ତୁ ଗୋଟେ କାମ କରେ।
ଆଜ୍ଞା।
ତୁ ବାଗେଇକି ଛିଡା ହୁଅ, ସେ ବିଶ୍ୱାସ କରେଇଦବ। ତୋର ବିଶ୍ୱାସ ହଉନି ନା?
ନା।
ହଉ, ତୁ ତାହେଲେ ଛିଡା ହ, ସେ ବିଶ୍ୱାସ କରେଇଦବ।
ଏଇଠି ତମର ବିଶ୍ୱାସ ହଉନି?
ନାଇଁ।
ଏଇଠି ତମ ମୁଣ୍ଡ ଛୁଉଁଛି?
ମୁଣ୍ଡ ଛୁଞ୍ଚୁ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି?
ହଁ।
ତମ
ସାତେ।
କଣ ହେଲା କି ସନା?
ଏନୁ ମୋର ଫାଟି ଯାଇଥାନ୍ତା।
କଣ, ନାଲି ଆମ୍ବ?
ଆଁ? ମୋ ଜଳ ଭଣ୍ଡାର ଫାଟି ଯାଇଥାନ୍ତା, ଜାଣିଲ?
ହଁ।
ଏ ଶାଳୀ ମାଇକିନାକୁ କିଛି ଜଣା ପଡୁନି।
ଜାଗା
ଅଥାନ ଥାନରେ ହାତ ମାରି ଦେଇକି ବସି ପଡୁଛି। ସତ କହ, କୁଆ ଯାଇଥିଲୁ?
ଆରେ ଦିନୁସଟା କଣ କହୁନା?
ପରେ ଯାଇଥିଲି ମୋ ବାପା ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ।
ବାପ ଘରକୁ। ଶୁଣଲ ତ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଶୁଣେ ସତରା ପିଲା, ଶୁଣ।
ହେଇଛି ହେଇଛି।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରଜ କର, ଆରେ ରଜ କର, ରୁହ ଚୁପ, ପାଟି ବନ୍ଦ କର।
ହେଲା ନା ଅଛି ଆଉ ସାଆନ୍ତେ।
ହଁ।
ଜାଣୁଛନ୍ତି କେମିତି ମେଘୁଆ ପାଗ।
ହଁ।
ଟିକେ ଶୀତୁଆ ଶୀତୁଆ ଲାଗୁଥିଲା।
ହଁ।
ମୋ ଦେହଟା ବି ଆଜି ଭଲ ନଥିଲା।
ହଁ।
ଟିକେ ଶୀତ ଲାଗୁଥିଲା।
ହଁ।
ଭାରି ଉଷୁମ ପବନ ହେଲା।
ସନା।
ଭାରି ଉଷୁମ ଲାଗିଲା।
ଉଷୁମ ପବନ ଲାଗିଲା ଟି?
ଆଉ
ଏଠି ମା ହଲ ହଲି, ଗୋଟେ କାମ କରେ, ତାକୁ ଉଷୁମ ପବନ ଦରକାର, ବୁଝିଲୁ କି?
ସାନ୍ତେ।
ଧରେ ରୁମ ହିଟର ଟିକେ ଲଗେଇ ଦେ।
ଯେତିକି ଲଗେଇବୁ ସେତିକି ପାଇବୁ।
ବାଗେଇକି ଲଗା।
ସାଆନ୍ତେ।
ରୁମ ହିଟର ବି ପାଇଲାନି ତତେ ସନା।
ପାଇଲାନି?
ନାଇଁ।
ଦଉଛି ହେନୁ ତାର ସବୁ। ଆଇଲ ହଲ୍ଲା ହଲ୍ଲି, ଏ ହଲ୍ଲା ହଲ୍ଲି।
ହଁ।
କଣ ଭାରି ଚିକଣିଆ ଶାଢ଼ୀଟେ ପିନ୍ଧୁଛୁ, ଏଟା କୋଉଠୁ ଆଣିଥିଲୁ?
ଧରମ ଭାଇ।
ତୋ ଧରମ ଭାଇଠୁ ଆଣିଥିଲୁ? ଦେଖି ଦେଖି, ତୋ ଧରମ ଭାଇ ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ତମେ ଆଉ ଦେଖନି।
ଏ, କେତେଟା ଧରମ ଭାଇ କରିଛୁ କହ, କହ, କେତେଟା ଧରମ ଭାଇ କୋଉ ପଟେ କରିଛୁ କହ, ଏପଟେ ନା ସେପଟେ ନା ସେପଟେ?
କହିବି?
ହଁ।
ମୋ ଫାଷ୍ଟ ଧରମ ଭାଇ ଦେଖିବ?
ହଁ, ଦେଖି ଦେଖି ଟିକେ ଦେଖିଲି।
ଠିକ ଦେଖ।
ଏଇ ଚଷମା ବାଲା ନା କଣ? ଭଲ କହିଛୁ।
ସେ ମତେ ଡେଲି ଟାଟା ନଗର ନଉଛନ୍ତି।
ହଁ, ସତ? ଦେଖ ଆଉ ସେକେଣ୍ଡଟା।
ମୋ ଦ୍ୱିତୀୟ ଧରମ ଭାଇ ଦେଖିବ?
ଦେଖି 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 ଦେଖି।
ବୁଲା ଠିକ ଦେଖ।
ହେଇଟି ମାନେ କହୁନୁ, ହେଇଟି ନା ହଳଦୀ ନା ନାଲି ନା କଳା ନା କଣ କହୁଛୁ? ହଳଦୀ। ଆଉ ଭଲ ଟୋକାଳିଆ ଆଉ।
ସେ ମତେ ଡେଲି ଚିକେନ ମଟନ ଦଉଛନ୍ତି।
ସତ? ଏ ତୋ ଚେହେରାଟା କୁଆଡ଼େ ଯାଉଛି ମ?
ଆଉ ମୋ ତିନି ନମ୍ବର ଧରମ ଭାଇ ଦେଖିବ?
ଦେଖି ଦେଖି।
ବୁଲା।
କହୁନୁ।
ଦୀପକ ଭାଇ, ଦୀପକ ଭାଇ ଅଛନ୍ତି ଏଇଠି, ଇଆଡ଼େ ଦୀପକ ଭାଇ।
ନାଇଁ, ଏଇପଟେ ପୁରା ସାଇଡ ହେଇକି ଅଛନ୍ତି ଧରମ ଭାଇ ତକ ଆଉ। ହଁ, ଆନିଲି।
ସେ ମତେ ଏଇ ଶାଢ଼ୀଟା ଦେଇଛନ୍ତି।
ହଁ, ଶାଢ଼ୀ ଦେଇଛନ୍ତି। ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ ଅଲାଜୁକି, ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ତୋ ଟିଉଟାର ସବୁ ହୁକୁଳେଇବି ଆଜି, ହେଲା? ଯୋଉ ଗରମ ପବନ ମତେ ଦେଇଛୁ, ତତେ ଏହିନୁ ପୁରା ଥଣ୍ଡା କରିଦେବି, ହେଲା? ହଉ।
ଆରେ ସନା, ଆରେ ପଇସା କଣ ହବ, ପିଲାକୁ ଦେଖ।
ମାଲ ମହୁ ପୁରା ଏମିତିଆ ପାଇବ ତ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେ ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲା ମୋ ପାଇଁ ରଜ କର।
ଭଲ ବାଡ଼ଉଛୁ ଆଉ କଣ, ତଡ଼ି ତଡ଼ି ବାଡ଼ଉଛ।
ଆଉ ଖାଇକି ହେଲ୍ଦି ଖାଇଛି।
ଆଉ ଟଙ୍କା କଣ ହବ, ପିଲାକୁ ଦେଖ।
ଆଉ
ଆଲୋ ଧରା ପଡି ଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ କାହିଁ ପାଇଁ ରଜ କିଲୋ।
ତୁ ବଡ଼ ଜାତିଆ ପିଲା, ରାମ ଭାରି ଜାଗୁରା ପଣ ନୀଲା, ରଜ କର ଆରେ ରଜ କର, 10 ମାସ ବନ୍ଦୀ କରିଥିଲା ରଜ କର।
ଏଇଠି ଶୁଣିବୁ, ଶୁଣିବୁ? ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ।
ଏଇଠି ହଲ ହଲ ଶୁଣିବୁ ସେଇ କଥା। ଆଲୋ, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ରାମିଆ ଭଣ୍ଡାରୀ ସମାନେ କାହିଁକି ତୁ କରୁଛୁ? ସମାନେ କାହିଁକି କରୁଛୁ?
ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି ଘଡ଼ି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତାଙ୍କ ନାମରେ ଅପବାଣୀ ଶୁଣି ତହିଁ ରଘୁକୁଳ ମଣି, ମନ ମଧ୍ୟ ଭରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ହଲ ହଲ କାହାଲିଆ ହେଇଗଲୁ, ପାଇଲାନି ତତେ ଆଜି ପାଇଲାନି, ଜାଣିଲୁ ସାନ୍ତେ?
ହଁ।
ଯାହା ଗୋଟେ କହିକି ମିଳାମିଶା କରିଦିଅ, ଆମେ ଯିବୁ। ଆଉ କାହିଁ ବେକାର ଏଠି ନାଗିଥିବୁ ଦି ଜଣ ଯାକ।
ସନା।
ଆଜ୍ଞା।
ଇଏ କିଏ କିରେ?
ମୋ ମାଇପ।
ପୁରା ଚିକଣିଆ ପଡ଼ିଯାଇଛି।
ମାଲ ମହୁ।
ପଇସା କଣ ହବ?
ଆଉ ପିଲାକୁ ଦେଖ।
ଆଉ
ଏଇଟା କିଏ ରଖିଛ ଦେଖି, ଗୋଟେ ସୁନ୍ଦରାଟେ କିଏ ରଖିଛ ଦେଖି। ହଁ, ହେରା ମିଛ କଥା, ମୋ ମାଇକିନା ମୋତେ ଛାଡ଼ି କୁହାଯିବ? ହଁ, ଆମେ ହେଇଟା ଟିକେ ଲାଗିଲୁ ନା ଆଉ। ଏ ହଲ ହଲି ଆଲୋ, କିଛି ଲୁଗାପଟା ମାଗିବା କଥା ମାଗେ, ଏତେ 12 ବର୍ଷ ହେଲା କରିଛୁ ସେବା, ଆଉ କିଛି ମାଗୁନୁ? ଯିବା, ମାଗେ ମାଗେ।
ମନ ପଡୁନି ତ ଆଉ। ଧରମ ଭାଇ ସାଙ୍ଗେ ସିନେମା ଯାଉଛି, ମନ ପଡେ କୁଆଡେ?
ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ହଲ ହଲି ସାତେ ନେଇକି ଦେଇଦେବେ ଆମ ରୁମରେ, ଚାହାରି ପଳେଇବା, ଡେରି ହଉଛି, ଚା ଯିବା। ହଁ।
ଆସୁନା ଆସ ଏଇଠି।